ନମସ୍କାର, ମୁଁ ସ୍ଵର୍ଣ ସ୍ୱାଗତ କରୁଛି ଆପଣ ସମସ୍ତଙ୍କୁ ଓଡ଼ିଆ ରୋଷେଇରେ। ଆଜି ଆମେ ବନେଇବା ଆମ୍ବୁଲ ଦିଆ କୋକଲିମାଛ ବେସର ବିଲକୁଲ ଅଥେଣ୍ଟିକ୍ ଉପାୟରେ। ତେବେ ଚାଲନ୍ତୁ ଦେଖିନେବା ଆଜିର ରେସିପି।
ନୂଆ ନୂଆ ଓଡ଼ିଆ ରୋଷେଇର ଭିଡ଼ିଓ ଦେଖିବା ପାଇଁ ଏବେ ହିଁ ତଳେ ଥିବା ନାଲି ବଟନକୁ ପ୍ରେସ୍ କରି ଆମ ଓଡ଼ିଆ ରୋଷେଇ ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ପାଖରେ ଥିବା ବେଲ୍ ଆଇକନକୁ ବି ଦବାଇ ଦିଅନ୍ତୁ।
କୋକଲିମାଛ ତରକାରୀ ବନେଇବା ପାଇଁ ଏଠି ମୁଁ ନେଇଛି 250 ଗ୍ରାମ କୋକଲିମାଛକୁ, ଯୋଉଟାକି ମୁଁ ଭଲସେ ଧୋଇ ନେଇଛି। ଧୋଇକି ଏଥିରେ ସ୍ୱାଦ ଅନୁସାରେ ଲୁଣ ଆଉ ହାଫ୍ ଚାମଚ ହଳଦୀ ଗୁଣ୍ଡକୁ ଦେଇକି ୟାକୁ ମୁଁ ଭଲସେ ମିଶେଇ ନେଇଛି। ତ ଏବେ ଏଟାକୁ ଆମେ ଭାଜିବା। ଭାଜିବା ପାଇଁ ଗୋଟେ କରେଇରେ ଦେଇଦେଇଛି 3 ବଡ଼ ଚାମଚ ସୋରିଷ ତେଲକୁ। ତେଲଟି ମଧ୍ୟ ଏଠି ଆମର ବହୁତ ଭଲସେ ଗରମ ହେଇସାରିଲାଣି। ଏବେ ଏଥିରେ ଆମେ ଗୋଟା ଗୋଟା କରିକି ମାଛକୁ ଦେଇଦେବା। ସୋରିଷ ତେଲରେ ମାଛ ତରକାରୀ କରିବା ଦ୍ୱାରା ଏହାର ଟେଷ୍ଟ ବି ଅଧିକ ଭଲ ଆସିଥାଏ, ତେଣୁକରି ଏଠି ମୁଁ ସୋରିଷ ତେଲକୁ ୟୁଜ୍ କରୁଛି। ଆପଣ ଚାହିଁଲେ ଏଠି ରିଫାଇନ୍ ତେଲକୁ ମଧ୍ୟ ୟୁଜ୍ କରିପାରନ୍ତି। ତ ଗ୍ୟାସ୍ ଆଞ୍ଚକୁ ଏବେ ଆମେ ମିଡ଼ିୟମରେ ରଖିବା ଆଉ ଗୋଟେ ପଟ ସାଇଡ୍ ଗୋଲ୍ଡେନ୍ ବ୍ରାଉନ୍ ହେବା ପର୍ଯ୍ୟନ୍ତ ଆକୁ ଆମେ ଏମିତି ହିଁ ଛାଡ଼ି ନେବା। ଏଠି ଆମର ଗୋଟେ ପଟ ସାଇଡ୍ ମାଛଟି ଭାଜି ହେଇଗଲାଣି। ତ ଏବେ ଆକୁ ଆମେ କେୟାରଫୁଲି ଆର ପଟ ସାଇଡ୍କୁ ଓଲଟେଇ ନେବା। ଏଠି ଆପଣ ଦେଖିପାରୁଥିବେ ମାଛଟି ଆମର ପରଫେକ୍ଟ ଭାଜି ହେଇଛି। ଏଠି ମୁଁ ସବୁ ମାଛକୁ ଆରପଟ ସାଇଡ୍କୁ ଓଲଟି ନେଇଛି ଆଉ ଆରପଟ ସାଇଡ୍କୁ ଓଲଟିବା ପାଖାପାଖି 2 ମିନିଟ୍ ହେଇଯାଇଛି। ମାଛଟି ମଧ୍ୟ ଏଠି ଆମର ଦୁଇ ପଟ ସାଇଡ୍ରୁ ବହୁତ ଭଲସେ କୁକ୍ ହେଇଯାଇଛି। ଏବେ ଆକୁ ଆମେ କାଢ଼ି ନେବା ଆଉ ସେମ୍ ପ୍ରୋସେସରେ ବାକି ସବୁ ମାଛ ଗୁଡ଼ିକୁ ଭାଜି ନେବା। ଏଠି ମଧ୍ୟ ଆମର ଆଉ ସବୁ ବାକି ମାଛ ଗୁଡ଼ିକ ଭାଜି ହେଇଗଲାଣି। ଆକୁ ଏବେ ଆମେ କାଢ଼ି ଗୋଟେ ପ୍ଲେଟରେ ରଖିନେବା। ଦେଖନ୍ତୁ ଫ୍ରେଣ୍ଡସ୍, ଏଠି ଆମର ସବୁତକ କୋକଲିମାଛ ଗୁଡ଼ିକ ଭାଜି ହେଇକି ବିଲକୁଲ ରେଡି ହେଇଯାଇଛି। ତ ଏବେ ତ ଆମର ମାଛ ଭଜା ହେଇଗଲା। ତ ଏବେ ଆମେ ତରକାରୀ ବନେଇବା ଷ୍ଟାର୍ଟ କରିବା। ଦୁଇଟା ମିଡ଼ିୟମ ସାଇଜର ପିଆଜକୁ ବିଲକୁଲ ଚୁନ ଚୁନ ଆକାରରେ କାଟିକି ନେଇଛି। ଗୋଟେ ବଡ଼ ଚାମଚ ଅଦା ରସୁଣର ପେଷ୍ଟ, ହାଫ୍ ଚାମଚ ଜିରା, ହାଫ୍ ଚାମଚ ସୋରିଷ, ଗୋଟେ ବଡ଼ ଟମାଟୋକୁ ଆଉ ଅଳ୍ପ ଟିକେ ପାଣିକୁ ଦେଇକି ଆକୁ ମୁଁ ଗ୍ରାଇଣ୍ଡ କରିନେଇଛି। ଗୋଟେ ଆମ୍ବୁଲକୁ ନେଇଛି ଆଉ ଗୋଟେ ମିଡ଼ିୟମ ସାଇଜର ଆଳୁକୁ ଟିକେ ଲମ୍ବା ଆଉ ପତଲା ଆକାରରେ କାଟିକି ନେଇଛି। ତ ଏଠି ମୁଁ ଗୋଟେ କଡ଼େଇରେ ଦେଇଦେଇଛି 2 ବଡ଼ ଚାମଚ ସୋରିଷ ତେଲକୁ। ଏବେ ଏଥିରେ ଆମେ ଦେଇଦେବା ହାଫ୍ ଚାମଚ ପଞ୍ଚ ଫୁଟଣକୁ ଆଉ ଫୁଟଣକୁ କିଛି ସମୟ ଫୁଟିବା ପାଇଁ ଛାଡ଼ିଦେବା। ଫୁଟଣଟି ଫୁଟିଗଲେ ଏବେ ଏଥିରେ ଆମେ ପିଆଜକୁ ଆଡ଼୍ କରିବା। ମିଡ଼ିୟମ ଫ୍ଲେମ୍ରେ ଏଠି ଆମେ ପିଆଜକୁ ଭାଜିବା, ପିଆଜର କଲର୍ ଚେଞ୍ଜ ହେବା ପର୍ଯ୍ୟନ୍ତ। ଏଠି ମୁଁ ଆଉ ଟମାଟୋକୁ ଦଉନି। ଆଗରୁ ଆମେ ଏଥିରେ ମସଲା ଗ୍ରାଇଣ୍ଡ କରିଥିଲେ ଜିରା ଆଉ ସୋରିଷକୁ, ସେଇ ସମୟରେ ମଧ୍ୟ ମୁଁ ଗୋଟେ ଟମାଟୋ ପକେଇ ତାକୁ ଗ୍ରାଇଣ୍ଡ କରିଦେଇଥିଲି। ପିଆଜର କଲର୍ ଏବେ ଚେଞ୍ଜ ହେଇଗଲା। ଗୋଟେ ଚାମଚ ଅଦା ରସୁଣ ପେଷ୍ଟକୁ ଦେଇଦେବା, ହାଫ୍ ଚାମଚ ଲଙ୍କାଗୁଣ୍ଡକୁ ଆଡ଼୍ କରିବା ଆଉ ମସଲାକୁ ଏଠି ଆମେ ଟିକେ ଭଲସେ କଷି ନେବା। ମସଲାଟି ଏଠି ଆମର ବହୁତ ଭଲସେ କଷି ହେଇଯାଇଛି। ସୋରିଷ ଆଉ ଜିରା ବଟାକୁ ଏବେ ଏଥିରେ ଆମେ ଦେଇଦେବା। ଆକୁ ଆମେ ମିଡ଼ିୟମ ଫ୍ଲେମ୍ରେ 2ରୁ 3 ମିନିଟ୍ ପର୍ଯ୍ୟନ୍ତ ଭଲସେ ଭାଜି ନେବା। ତା ସହିତ ଏଠି ମୁଁ ଆଳୁକୁ ମଧ୍ୟ ଆଡ଼୍ କରିନେଉଛି। ଆପଣ ଚାହିଁଲେ ଆଳୁକୁ ଭାଜିକି ମଧ୍ୟ ନେଇପାରନ୍ତି। ଏଠି ମୁଁ ଆଳୁକୁ ଭାଜିନି, ସେଥିପାଇଁକା ଏଇ ସମୟରେ ଏଠି ମୁଁ ଆଳୁକୁ ପକେଇଦେଲି, ଯାହାଦ୍ୱାରା କି ଆଳୁଟି ବହୁତ ଜଲ୍ଦି ସିଝିଯିବ। ସ୍ୱାଦ ଅନୁସାରେ ଲୁଣକୁ ଏବେ ଏଠି ଆମେ ଆଡ଼୍ କରିବା। ମନେ ରଖିବା, ଆମ୍ବୁଲରେ ଅଳ୍ପ ପରିମାଣରେ ଲୁଣର ପରିମାଣଟି ରହିଥାଏ, ତେଣୁକରିକି ଏଠି ଆମେ ଦେଖିକି ଲୁଣକୁ ଆଡ଼୍ କରିବା। ଆଉ ଯେତେବେଳେ ଆମେ ମାଛ ମଧ୍ୟ ଭାଜିଥିଲେ, ସେଇ ସମୟରେ ମଧ୍ୟ ମାଛରେ ଆମେ ଲୁଣ ଆଉ ହଳଦୀକୁ ଆଡ଼୍ କରିଥିଲେ। ହାଫ୍ ଚାମଚ ଟିକେ କମ୍ ହେବ ଲୁଣକୁ ଆଡ଼୍ କଲି। ଆଉ କିଛି ସମୟ ଆକୁ ଆମେ ଏମିତି ହିଁ ଛାଡ଼ିଦେବା। ମସଲାଟି ଏଠି ଆମର ବହୁତ ଭଲସେ କଷି ହେଇଯାଇଛି। ଆଳୁଟି ମଧ୍ୟ ଏଠି ଆମର ଅଧା ସିଝି ଆସିଲାଣି। ତ ଏଇ ସମୟରେ ଏଥିରେ ଆମେ ପାଣିକୁ ଆଡ଼୍ କରିବା, ଆପଣଙ୍କର ଯେତିକି ଗ୍ରେଭି ଦରକାର ସେଇ ହିସାବରେ। ତ ଏଠି ମୁଁ ଟୋଟାଲ ଗୋଟେ ଗ୍ଲାସ୍ ପାଣିକୁ ଦେଲି ଆଉ ଗୋଟେ ଆମ୍ବୁଲକୁ ମଧ୍ୟ ଏବେ ଏଥିରେ ମୁଁ ଦେଇଦେଉଛି। ଆଉ କିଛି ସମୟ ଆକୁ ଆମେ ଫୁଟିବା ପାଇଁକା ଏମିତି ହିଁ ଛାଡ଼ିନେବା। ତାପରେ ଏଥିରେ ଆମେ ମାଛକୁ ଆଡ଼୍ କରିବା। ତ ଫ୍ରେଣ୍ଡ ଦେଖନ୍ତୁ, ଆଗ ଅପେକ୍ଷା ଏଠି ଆମର ଗ୍ରେଭି ଟିକେ ଥିକ୍ ହେଇଯାଇଛି ବା ବହଳିଆ ହେଇଯାଇଛି। ତ ଏଇ ସମୟରେ ଏଥିରେ ଆମେ ଦେଇଦେବା ଆଗରୁ ଭାଜିକି ରଖିଥିବା ମାଛକୁ। ମାଛକୁ ଦେଇକି ଆକୁ ଆମେ ଭଲସେ ଗୋଳେଇ ନେବା ଆଉ 2ରୁ 3 ମିନିଟ୍ ଛାଡ଼ି ନେବା ଆକୁ ଟିକେ ଫୁଟିବା ପାଇଁ। ତ ଏଠି ମୁଁ ଗ୍ରେଭିକୁ ଏତିକି ରଖିବି। ଶେଷରେ ଆମେ ପକେଇଦେବା କଟା ଧନିଆ ପତ୍ର, ହାଫ୍ ଚାମଚ ଗରମ ମସଲାକୁ ଆଡ଼୍ କରିବା ଆଉ ଏସବୁକୁ ଆମେ ଭଲସେ ଗୋଳେଇକି ମିଡ଼ିୟମ ଫ୍ଲେମ୍ରେ 1 ମିନିଟ୍ ପର୍ଯ୍ୟନ୍ତ ଏମିତି ହିଁ ଛାଡ଼ି ନେବା। ତ ଏବେ ଆମେ ଗ୍ୟାସକୁ ବନ୍ଦ କରିନେବା ଆଉ ଗୋଟେ ସର୍ଭିଂ ଜାଗାକୁ କାଢ଼ି ନେବା। ତ ଦେଖନ୍ତୁ ଫ୍ରେଣ୍ଡସ୍, ଏଠି ଆମର ଆମ୍ବୁଲ ଦିଆ କୋକଲିମାଛ ବେସର ହେଇକି ବିଲକୁଲ ରେଡ଼ି ହେଇଯାଇଛି ଆଉ ବହୁତ ବଢ଼ିଆ କଲର୍ ମଧ୍ୟ ଆସିଛି, ଟେଷ୍ଟ ମଧ୍ୟ ଏହାର ବହୁତ ହି ଭଲ ଆସିଛି। ତ ଆପଣଙ୍କ ଘରେ ଏ ପ୍ରକାର ପ୍ରୋସେସ୍ରେ ମାଛ ତରକାରୀକୁ ପ୍ରସ୍ତୁତ କରନ୍ତୁ ଆଉ କେମିତି ଲାଗିଲା ଆପଣଙ୍କର ଏକ୍ସପିରିଏନ୍ସ ମୋ କମେଣ୍ଟ ସେକ୍ସନରେ ମୋତେ କମେଣ୍ଟ କରନ୍ତୁ।
ଆଜିର ରେସିପି ଯଦି ଆପଣମାନଙ୍କୁ ପସନ୍ଦ ଆସିଛି ଆଉ ଆଜିର ଭିଡ଼ିଓକୁ ଆପଣମାନେ ଯଦି ଇନଷ୍ଟାଗ୍ରାମ ଆଉ ଫେସବୁକ୍ରେ ଦେଖୁଛନ୍ତି, ତାହେଲେ ଆପଣ ଆମର ପେଜ୍କୁ ଲାଇକ୍ କରିନିଅନ୍ତୁ, ଆଉ ଯଦି ୟୁଟ୍ୟୁବରେ ଦେଖୁଛନ୍ତି, ତାହେଲେ ଆପଣ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ତେବେ ଦେଖା ହେବା ନେକ୍ସଟ ଭିଡ଼ିଓରେ, ସେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ।